ଚାଲ ଦେଖିବା ମାଛ କେତେ ପଡ଼ିଛି। କଳା ବାଲ ପାମ୍ପଲେଟ।
ଏଇ ପାଣି ସେଇଠି ଥିଲା ଗୁଡ଼ା।
ବର୍ତ୍ତମାନ ସେଇ କଳା ବାଲ ପାମ୍ପଲେଟ ତେଜୁ ମାଝି ବାଛିବାରେ ବ୍ୟସ୍ତ।
ଚାନ୍ଦି ଚାନ୍ଦି କି
ପାଟ ନଗା, ପାଟ ନଗା, ପାଟ ନଗା।
ପାଟି ଲାଗି କାଟି କାଟି।
ଏଇ ଚାନ୍ଦି ଦେଖା।
কি বলো কি সদার করিয়া।
ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲ ଆଗକୁ ଯିବା, ଦେଖିବା ଆମର କେତେ ମାଛ ପଡ଼ିଛି। ହଲ ଉଠି ସାରିଲାଣି, ଜାଲ ତ ଉଠି ସାରିଲାଣି, ଆଉ ମାଛ କେତେ କ'ଣ ଉଠୁଛି, କ'ଣ କେମିତି ଉଠୁଛି, କେତେ ମାଛ ଉଠିଛି, ଚାଲ ସବୁ ଦେଖେଇବି। ଆଉ ଭିଡ଼ିଓ ଦେଖି ଜାଣିପାରୁଥିବ ମାଛ କେମିତି କ'ଣ ଧରା ହେଲା, କେତେ ମାଛ ଧରା ହେଇଛି ଆଉ କେତେ ମାଛ ଅଛି। ଆଉ ଭିତରେ ବି ଷ୍ଟୋର ଭିତରେ ମୁଁ ଯାଇ ଦେଖେଇବି, ଜିମି ସାର୍ ଷ୍ଟୋର ଭିତରକୁ ମାଛ କେତେ ଅଛି, କ'ଣ କରିଛି, ପୁରା ହେଇଛି ଆ ଭିତରେ ସବୁ ଦେଖେଇବି। ଆଉ ଦ୍ୱିପହରେ ଖରା ବି ଭାରି ଜୋର ଆଜି ହେଉଛି, ମୌସୁମୀ ଭଲ ଅଛି। ଆଉ ସମୁଦ୍ର ଭିତରେ ଦେଖ କେତେ ଆରାମରେ ଆମେ ରହୁଛୁ। ଆପଣମାନେ ଉପରେ ବହୁତ ଭଲରେ ଅଛନ୍ତି, ଆମେ ତାଠାରୁ ବି ବହୁତ ଭଲ ଅଛୁ। ଏଠି ଗାଁରେ ବହୁତ ଖୁସିରେ ଅଛୁ ଭାଇ। ସମୁଦ୍ର ଭିତରେ ବହୁତ ବଢ଼ିଆରେ ଅଛୁ ବି, କିଛି ନାହିଁ। ଗରମ ହେଉଛି, ପବନ ବି ବହୁଛି ହାଲକା ହାଲକା, ଆଉ ରୁଲିଂ ନାହିଁ, କିଛି ନାହିଁ, ବାତାସ ନାହିଁ, ପୁରା ଆରାମସେ ଭାଇ କାମ ଚାଲିଛି। ଆଉ ମାଛ ଫାଛ ଯାହା ଯେମିତି ହେଉଛନ୍ତି, ଏମିତି ଚାଲିଛି ଫିସିଂ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭାଇ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ତାହେଲେ ଆଗକୁ ଯିବା, ଭିଡ଼ିଓ ଦେଖିବା ମାଛ କେତେ ପଡ଼ିଛନ୍ତି, କେତେ ବଡ଼ ବଡ଼।
ହଁ, ଏଇ ରଙ୍ଗ ଝୁଲେଇକି ଧ, ଝୁଲେ ତା ମୁଣ୍ଡ ଧ। ହଁ, ଠିକ ଅଛି। ବାମ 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 ଧର, ବାମ ଧର। ଏବେ ଉଠୁଛି ଭାଇ।
ମାଛ କେମିତି ଧୁଆ ହଉଛି କହୁନୁ? ମାଛ ଧୁଆ ହଉଛି କହୁନୁ।
ବାଗେଇ ବାଗେଇ ଧୋ, ବାଗେଇ ଧୋ। ଆଇସ୍କ୍ରିମ୍ ଧରିବ।
ମାଛ ଧୁଆ ହଉଛି।
ହଁ, ବାଗେଇ ବାଗେଇ ଧୋ। ହଁ।
କାମ ଚାଲିଛି।
ଖାଲି ହଁ, ଖାଲି ହଁ କହୁଛି।
ଏଇଟା ହଉଛି ପାଟିଆ।
ହଁ, ନାନ୍ଦି ନାନ୍ଦି ରିବନ ଫିତା।
ଆଉ
ଖଇରି ଖଇରି।
ଆଣିବ।
ଖଣ୍ଡା ଭଳିଆ ଖଣ୍ଡା ହେଇଛି, ହାଣିବ।
ଏ ଭାଇ, ଖଣ୍ଡାଟା ଦଉନୁ ତୋର ଗୋଟେ ଭଲ ଫଟୋ।
ବାମଟା ନା ବାମଟା।
ବାମ ବାମ ଗଲା କୁଆଡ଼େ? ଏ ଭାଇ, ବାମ ଦେଖିଆ, ବାମ ଦେଖିଆ। ଧୋଳ ପାଇପ୍ ଟିକେ କାଟ। ହାଇ ହ୍ୟାଲୋ ସାଙ୍ଗମାନେ, ଦେଖ ଆମର କେତେ ମାଛ ପଡ଼ିଛି, କ'ଣ ହେଇଛି, ସବୁ ବଛା ହଉଛି। ଦେଖ କେତେ କେତେ ମାଛ କିନ୍ତୁ ଭୀମବାବୁ ଦେଖ। ବର୍ତ୍ତମାନ ଆମର ପାଣି ଖାଇ ଭୀମବାବୁ ଆସିଗଲେ। ତ ବର୍ତ୍ତମାନ ଧୁଆ ହଉଛି, ଦେଖ କେମିତି ପାଣି ପଡୁଛି, ପାଣି ପକା ହେଇ ମାଛ ଧୁଆ ହଉଛି। ଏଠି ପାଛିଆ ଦେଖ କେତେ ଚିକଣ କରି ମାଛଟା ଧୁଆ ହଉଛି। ଏଇ ମାଛ ପରିଷ୍କାର। ମୁଁ ଖଣ୍ଡାଟା ଉଠା, ଖଣ୍ଡାଟା ଉଠା। ଧର ଧର, ଖଣ୍ଡାଟା ଟେକ ତଳେ ପଡ଼ି। ଏ ମାଛ ନାଁ ଦେଖ ଖଣ୍ଡା। ଦେଖା ବର୍ତ୍ତମାନ ଏ ମାଛ ହଉଛି ଖଣ୍ଡା ମାଛ। ଏଟା କି ମାଛ ଭୀମ ଭାଇ?
ଏଟା ପାଣି ଆଖିଆ ଅଛି, ବାଜଡ଼ା ଅଛି।
ଏଇ ମୁଁ ଟେକ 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 ଖଣ୍ଡାଟା ଦେଖ, ଲୋକ ଦେଖନ୍ତୁ। ଭଲି ଧ, ଭଲି ଧ, ହଁ ଧ ଆଉ ଟିକେ, ହଁ।
ନା, ସେପଟ ଦେଇଦେ ଆମର।
ଦେଖ ଦରିଆର ମାଛ କେମିତି ଧୁଆ ହେଇକି ଏଠି ବଛା ହେଇକି କେମିତି ଚିକ୍ ଚିକଣ କରିକି ସବୁ ରଖା ହଉଛି। ହଁ, ଏଇଟା ହଉଛି ଏଇ ତ ଏଇ ମାଛଟା ଦାଦା ନାମଟା କି?
ଚପଲ, ଚପଲ।
ଚପଲ। ଏ ମାଛ ଦେଖ ଭାଇ, ଚପଲ, ୟାର ନାମ ଚପଲ। ଚପଲ ମାଛ ଦେଖ। ଏ ଦାଦା ଆମର ନୂଆ ଆସିଛନ୍ତି, ମୁଣ୍ଡ ଗାମୁଛା ଫାମୁଛା ବାନ୍ଧିକି ଦେଖୁଛ ନା? ହଁ, ବେଙ୍ଗଲ ଲୋକ ଏ ଦାଦା, ବେଙ୍ଗଲ ଲୋକ, ବାଙ୍ଗାଳୀ ବୋଲଛି। ବର୍ତ୍ତମାନ ଖରାରେ ଆମ ରବିବାବୁ ବହୁତ ଟେନସନରେ ଅଛନ୍ତି। ରବିବାବୁ, କ'ଣ କହୁଛ ଖରାର?
କ'ଣ ଏଣିକି ଅନ ଟିକେ କ'ଣ ମାଛ ଫାଛ ହଉଛି ନା ବଛା ହଉଛି ଖରାର? ହଉ, ଏଠି ଖଗନ ମଉସା ଅଛି, ଚଇନା ବୁତା ଏଠି ପେଚ ପକେଇ ଏଠି ଧରି ଛିଡ଼ା ହଉଛନ୍ତି। ଦେଖ, ଆମର ଏଇ କେତେ ମାଛ ଉଠିଛି। ଏଇ ସବୁ ଆମର ମାଛ। ଆଉ ଏଇ ମାଛକୁ ନେଇକି ଭାଇ ଫିସିଂ କରୁଛୁ। ଆମର ଏଇଟା ହେଉଛି ତ ବେପାର। ଆଉ ଦେଖ, ଆଉ ଏଇ ଦେଖ, ଖାଲି ମାଛ ଧୁଆ ହେଇକି ସବୁ ସାଇଡ୍ ହେଉଛି, କିନ୍ତୁ ମାଛ କେମିତି କ'ଣ ଧୁଆ ହେଇକି ସବୁ ରଖା ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଷ୍ଟୋର ଭିତରେ ପୁରା ମାଛ କେମିତି ରହୁଛି, ଧୁଆ ହେଲା, ପ୍ୟାକିଂ ହେବ କେମିତି ମାଛ, ସବୁ ତା ବିବରଣୀ ପୁରା ଦେଖେଇମି। ଆପଣମାନେ ଦେଖିବେ ମାଛ କେମିତି ପ୍ୟାକିଂ ହେଇକି ରହୁଛି, ବରଫର କେମିତି ବରଫ ଦିଆହେଉଛି, ମାଛ ସବୁ ରହୁଛି କେମିତି, ସବୁ ଦେଖେଇମି ଭାଇ। ଚାଲ ଆଗକୁ ଯିବା, ଦେଖିବା କ'ଣ ମାଛ କେମିତି ଭିତରେ ରହିବ। ଆଉ ବୋଟ୍ରେ ତ ରୋଷେଇବାସ ସରିଗଲାଣି ଆମର। ଆଜି ସୋମବାର ଯେହେତୁ ନିରାମ ଆଜି ହେଇଛି କ'ଣ, ଆଉ ରୋଷେଇବାସ ସରିଗଲାଣି। ୟାପରେ ଗାଧୁଆ ପାଧୁଆ ଖିଆ ହବ। ଆଉ ଦରିଆର ଭାଇ ଅନେକ ବୋଟ୍, ମାଛ ବି ହଉଛନ୍ତି। ଦରିଆର ବୋଟ୍ ବି ପ୍ରବଳ।
ଭିଡ଼ିଓଟି ଭଲ ଲାଗିଲେ ଭାଇ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କର, ଲାଇକ୍ ଭାଇ।
ଏ ସବୁ ଲୋକ ଛିଡ଼ା ହବ, ଗୋଟେ ଫଟୋ ଉଠେଇବା।
ଆପଣ କେଉଁଠି ଭିଡ଼ିଓ ଦେଖୁଛନ୍ତି, କେଉଁ ଜିଲ୍ଲାରେ ଦେଖୁଛନ୍ତି, ମୋ ଭିଡ଼ିଓ ଗୋଟେ କମେଣ୍ଟ କଲେ ମୁଁ ଜାଣିପାରିବି ଆଉ କେତେ ବାଟ ମୋ ଭିଡ଼ିଓ ଯାଇଛି।
ଭାଇ, ବାମ କାଇଁ ଧରନୁ ବାମ ନା। ଦେଖ, ଗୋଟେ ପଡ଼ିଛି ଆମର ବଡ଼ ମାଛ ଗୋଟେ, ତାକୁ ଦେଖେଇ ହଉନି, ସେ ବହୁତ ଭିତରେ ଅଛି। ବିରାଟ ବଡ଼ ବିରଳ ମାଛ ଗୋଟେ ପଡ଼ିଛି ଆମର। ଏଇ ଦାଦା, ଏ ମାଛଟା କି ଉଠାଅ ଦାଦା।
କୁକି କୁକି।
ହଁ, ଭଲି ସାଦା କରି ଧର। ମାଛର ନାମଟା ହଉଛି କୁଙ୍କି। ଦେଖୁଛ ନା? ବୁଲେଇ ଦବ ଦାଦା, ପିଛାଣି ବୁଲ, ଲୋକେ ଜାଣିବେ କିରକମ ମାଛଟା, କି ମାଛ। ହଁ, ବାବା, ଚାଲ ଭିତରକୁ ଯିବା, ମାଛ ପ୍ୟାକିଂ ହବ, ମାଛ ପ୍ୟାକିଂ କରିକି ଆସିବା, ତାପରେ ଦେଖିବା କ'ଣ ହଉଛି ନାହିଁ। କହିବ ଏଇ ଷ୍ଟୋର ଭିତରକୁ ଗଲେ ମାଛ ପୁରେଇଲେ ତ କିଛି ନା ଧର। ଭଲ କହୁନ, ଷ୍ଟୋର ଭିତରକୁ ଢୁକୁଛି ଲୋକ ମାଛ। ଭଲ କହ, ୟୁଟ୍ୟୁବରେ ପଡ଼ିବ ଭିଡ଼ିଓ। ଭଲ କୁହ, ପୁରା ଝାକାସ କରିବ।
ମୁଁ କହିବି?
ହଁ, କୁହ।
କିସ କହିବ?
କୁହ, ଷ୍ଟୋର ଭିତରୁ ଢୁକିଲେ ମାଛ ପଡ଼ିବ। ଆଢ଼ା କର ମୋବାଇଲଟା, ଖୋଲା ଆଢ଼ା କରିବ।
ହଁ।
ଷ୍ଟୋର ଭିତରକୁ ଗଲେ ମାଛ ପୁରେଇ ପାରେ ପ୍ୟାକିଂ ମେକିଂ କରିବେ।
ଏ ଷ୍ଟୋର ଭିତରେ ଯାଉଛନ୍ତି ମାଛ ପୁରିବା ଏଥର। ଆମର ମଉସା ମାଛ ଦଉଛି।
ଭିତରକୁ ଯା।
ଭିତରକୁ ଯିବେ କାହିଁକି? ଏଇଠି ରହିଲେ ସବୁ ଜଣା। ଏଇ ମାଛ ଦେଖିବ।
ଭିତରେ ଦେଖେଇ ଆଣିବୁ ନା ଗଲା।
ଏଇ ମାଛ ପୁରିବ, ସେଠି ବୁଲିବ।
ଗଲେ ତ ଉଲ୍ଟା ଉଲ୍ଟା ହେଇଗଲା।
ହେଁ।
ତୁ ନାମ ତ ଯାଅ, ଗଳି ଯାଅ, ଗଳି ଯାଅ, ଗଳି ଯାଅ। ରୋପ ଧରିକି ମାଛ ଜାଲି ବଡ଼, ଜାଲିଟା ବଡ଼ ଶୀଘ୍ର। ହଁ ବାବୁ, କ'ଣ କହୁଛ କହିଦିଅ ଦି ପଦ।
ଏପଟେ ବୋଲାନି କ'ଣ ବାହାରିଛି ମୁଁ ଦେଖେ।
ହେଁ?
ଏ କ'ଣ ବାହାରିଛି ସିରିଏଲଟା ମୁଁ ଦେଖେ।
ନା।
ଏଇ ତ ମାଛ ନାହିଁ, ହଉନାହାନ୍ତି, ଯାହା କିଛି କମ ବେଶୀ ଗୋଟେ ହଉଛି ନା, ଆଉ ଚଳିବା କଥା। ଆଉ ପରିସ୍ଥିତି ଭଲ ନୁହେଁ, ଜାଣିଲେ? ଯାହା ହଉ, ଯେତେବେଳେ ଚାକିରି କରୁଛୁ ଆଉ କ'ଣ କରିବୁ?
ଏଇଟା ଦେଖ।
ଦେଖୁନ, ଷ୍ଟୋର ଭିତରେ ମାଛ ସବୁ ସଜା ହଉଛି, ଜାଲି ସବୁ ସଜା ହଉଛି। ଦେଖନ୍ତୁ, ଦେଖନ୍ତୁ, ଏଥର ଦେଖନ୍ତୁ, ଆଇସ୍ ଅଛି, ଆଇସ୍ ଭିତରେ ଆଇସ୍ ଅଛି। ହଁ।
ଚାଲିଛି ତ, ଚାଲିଛି ତ, ଦେଖ କ୍ୟାମେରା ଘୁର, ଘୁର, ସାମ୍ନା ଘୁର। ହଁ, ଠିକ ଅଛି।
ହଁ, ଦେଖୁନ, ଏ ଦୁଇ ଜଣ ଢୁକିଛି, ଭିତରେ ମାଛ ସଜାଉଛି।
ଆରାମସେ ଭଲ କିନା ସବୁ
ଏଇ ସବୁ ଜାଲି ସବୁ ମାଛ ସଜାଉଛି। କେତେ ରକମ ମାଛ ଅଛନ୍ତି। ହଁ, ଦେଖା ଦେଖା।
ବଙ୍ଗଳାର
ହଁ।
ବାଙ୍ଗାଳ ଲୋକ, ଓଡ଼ିଆ ଲୋକ ସବାଇ।
ଏଇଠି ହେଇଛି ମାଛ ସବୁ ଟିକେ ଇଏ କରୁଛି। ଏଇ ଦେଖନ୍ତୁ, ଏଇଠି ଦେଖୁନ, ଏ ପାଟିଆ ମାଛ ଦେଖୁନ, ସବୁ ଦେଖୁନ କେମିତି ଅଛି ସବୁ ଦେଖୁନ। ଶୁଣ। ଏ ଭୀମାଇ କେଆଡେ ଗଲାଣି ଧର।
ରୋଷେଇ କରୁଛି। ହଁ, ଡାକୁଛନ୍ତି ନା? ହଁ, ଏଇ ଡାକୁଛନ୍ତି। କ'ଣ କହୁଛନ୍ତି?
ଭିତରେ ବସି ତ ଦେଖିବ।
ବାବୁ।
ଏ ଦେଖ, କଙ୍କଡ଼ା କଙ୍କଡ଼ା ଟେଙ୍ଗରା କଙ୍କଡ଼ା ଘିନି ହେଇଛି। ଏ ଦେଖ, ଏଇ ଦେଖ, ଏଇ ବଡ଼ ବଡ଼ ଟାଙ୍ଗରା ମଧ୍ୟ କଙ୍କଡ଼ା ସବୁ ହାତରେ ଘିନି ହେଇଛି, ସବୁ ଷ୍ଟୋର ହଉଛି। ଏଇ ଦେଖୁନ।
ଏଇଟା ହଉଛି ରାଣୀ କଙ୍କଡ଼ା।
ରାଣୀ କଙ୍କଡ଼ା।
କଙ୍କଡ଼ା।
ଏ ଦାମ ବହୁତ।
ଦାମ ବହୁତ, ଅନେକ।
500 ଟଙ୍କା କିଲୋ।
ଦେଖ ଭାଇମାନେ, ଷ୍ଟୋର ଭିତରେ କିନ୍ତୁ ମାଛ ପ୍ୟାକିଂ ହଉ। ଦେଖ ମାଛ କେମିତି ଆମର ରହୁଛି ଷ୍ଟୋର ଭିତରେ ପ୍ୟାକିଂ ହେଇକି। ଦେଖ, ବରଫ ଦିଆ ହେଇକି ମାଛ ପୁରା ସାଇଜ ହେଇକି ପୁରା ରହୁଛି। ଦେଖ ମାଛ ଉପରେ କିନ୍ତୁ ବରଫ ଅଛି, ପୁରା ସାଇଜ ହେଇକି ରହିଛି ଷ୍ଟୋର ଭିତରେ ମାଛ ପୁରା। ଦେଖ, ପ୍ୟାକିଂ ଚାଲିଛି ସବୁ ମାଛ।
ଏଇ ଡୁମ୍ ଦେଖ, ଡୁମ୍ ଡୁମ୍ ଡୁମ୍।
ଏଇ ସବୁ ଡୁମ୍ ରହି ସବୁ ଏଇ ପ୍ୟାକିଂ ହେଇକି ରହିଛି ସବୁ ମାଛ। ଏଇ ଦେଖ ଡୁମ୍। ଏଇ ଭାଇ ଆମର ମାଛ ବଡ଼ଉଛନ୍ତି, ସେ ଉପରୁ ବଢ଼େଇ, ଆମେ ଏଇ ଭିତରେ ରହିଛୁ। ଏଠି ଚିଙ୍ଗିଡ଼ି ରହିଛି, ଏଠି ପାମ୍ପଲେଟ୍ ରହିଛି, ଚାନ୍ଦି ରହିଛି, ସବୁ ରହିଛି। ଏଇ ବରଫ ଦେଖ, ଷ୍ଟୋର ଭିତରେ କେତେ ବରଫ ଆସୁଛି। ଆମେ ଆସୁଛୁ 10 ଦିନ ପାଇଁ, 12 ଦିନ ପାଇଁ, କେତେ ବରଫ ନେଇକି ଆସୁଛୁ। ଦେଖନ୍ତୁ ଭାଇମାନେ, କେତେ ବରଫ ନେଇକି ଆସୁଛୁ ଆମେ। ବରଫ ଭଙ୍ଗା ହେଉଛି, ଶାବୁଳ ବେଲଚା ସବୁ ସଜ ଅଛି ଭାଇ। ଦେଖ।
ପରିବା ଘିନି ଆଣିଛି।
ଏଇ ପରିବା ଆସିଛି, ଦେଖ କେତେ। ଧର। ଷ୍ଟୋର ଭିତରେ ଦେଖ ଭାଇମାନେ, ମାଛ କେମିତି ରଖାଯାଉଛି। ଦେଖ କେତେ ସୁନ୍ଦର ଭାବରେ ମାଛ ରଖାଯାଉଛି। ଦେଖ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛ ରଖାଯାଉଛି। ଏଭଳିଆ ଭିଡ଼ିଓ ଆପଣମାନଙ୍କୁ କେହି ବି ଦେଖାଇ ପାରିବେନି ମୋ ଭଳିଆ। ଏଭଳିଆ ଭିଡ଼ିଓ ଷ୍ଟୋର ଭିତରେ ଯେଉଁ କାମ ହେଉଛି, ଆପଣମାନଙ୍କୁ ସବୁ ତା ବିବରଣୀ ପୁରା ଦେଖାଉଛି। ଆପଣମାନେ ଏଭଳିଆ ଭିଡ଼ିଓ କେହି ବି ଭାଇ ଦେଖାଇ ପାରିବେନି। ଦେଖ ମାଛ କି ଷ୍ଟାଇଲ୍ ଦେଖ, ତଳେ ବରଫ, ତାପରେ ମାଛ, ତାପରେ ବରଫ, ତାପରେ ପୁଣି ମାଛ, ତାପରେ ପୁଣି ବରଫ ଦିଆହେଲା। ଏଇଟା ହେଲା ଚାନ୍ଦି ଭାଇ। ଏ ମାଛ ଦାମ ଅନେକ ଭାଇ, ଏହା ରେଟ୍ ବହୁତ ରେଟ୍। ଏହା ନାମ ହେଲା ଚାନ୍ଦି, ଏ ମାଛ ନାଁ। ଲାଇଟ୍ ଦିଆହେଇଛି, ବଲ୍ ଜଳୁଛି। ହଁ।